ମହଙ୍ଗା ପଡ଼ିଲା ଅସଦାଚରଣ ଓ ନିର୍ଯାତନା। ଭିସୁଟ୍ର ଦୁଇ ପ୍ରଫେସର ନିଲମ୍ବିତ। ପ୍ରଫେସର ଦେବବ୍ରତ ଧୁପାଲ ଓ ଗଣିତ ବିଭାଗ ପ୍ରଫେସର ମହେନ୍ଦ୍ର ଜେନାଙ୍କୁ ନିଲମ୍ବନ ନିର୍ଦ୍ଦେଶ। ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପିଏଚ୍ଡି ଛାତ୍ରୀ ଓ ମହିଳା କର୍ମଚାରୀଙ୍କୁ ନିର୍ଯାତନା ନେଇ ହୋଇଥିଲା ଅଭିଯୋଗ। ରାଉରକେଲାରେ ସିରିଜ୍ ଦୁର୍ଘଟଣା। ହନୁମାନ ବାଟିକା ଛକ ନିକଟରେ ଏକାଧିକ ଗାଡ଼ିକୁ ପିଟିଲା ହାଇୱା। 4 ଆହତ, ଜଣେ ଗୁରୁତର। ସେପଟେ ଛତିଶଗଡ଼ ନୂଆପଡ଼ା ସୀମାରେ ମର୍ମନ୍ତୁଦ କାର ଦୁର୍ଘଟଣା। ଡିଭାଇଡରରେ ପିଟି ହୋଇ ଟ୍ରକ୍ ସହ ଧକ୍କା ହେଲା କାର। ମୃତକଙ୍କ ମଧ୍ୟରେ ମଧ୍ୟପ୍ରଦେଶର 5 ଜଣ, ଓଡ଼ିଶାରୁ ଜଣେ। ଦୟାନଦୀରେ ଡାଳଖାଇ ଘାଟରେ ଅଘଟଣ। ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଛାତ୍ର, ଜଣେ ନିଖୋଜ, ଅନ୍ୟ ଜଣଙ୍କର ମୃତଦେହ ଉଦ୍ଧାର। ମୃତକ ଓ ନିଖୋଜ ଉଭୟ ଏକ ଘରୋଇ ସ୍କୁଲ ଅଷ୍ଟମ ଶ୍ରେଣୀର ଛାତ୍ର। ମୃତକ ଅଭୟ ସ୍ୱାଇଁ ଓ ନିଖୋଜ ଛାତ୍ର ଶୁଭମ ପ୍ରଧାନ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡ଼ିଲା ତ୍ରିରଙ୍ଗା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ 79ତମ ସ୍ୱାଧୀନତା ଦିବସ ସମାରୋହ। ରାଜ୍ୟସ୍ତରୀୟ ପରେଡର ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। 49 କଣ୍ଟିଜେଣ୍ଟ ସହ ଆନ୍ଧ୍ର ପୋଲିସର ଗୋଟିଏ ପ୍ଲାଟୁନ୍ ସାମିଲ। କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀରେ ଯୋଗଦେଲେ ଆଇନମନ୍ତ୍ରୀ। ରାଜଧାନୀ ମଣିଷ ହାଟରେ ନାହିଁ ସ୍ୱାଧୀନତା ଦିବସର ପ୍ରଭାବ। ପେଟପାଟଣା ଚିନ୍ତାରେ ଦିନ ମଜୁରିଆ। ନୟାପଲ୍ଲୀରେ ଜମିଛି ଭିଡ଼। କାମ ଚିନ୍ତାରେ ସକାଳୁ ସକାଳୁ ଆସି ଜମା ହୋଇଛନ୍ତି ଶ୍ରମିକ। ଛୁଟି ଥିବାରୁ ମିଳୁନି କାମ। ଗାଡ଼ିକୁ ଚାହିଁ ଚାହିଁ ଗଡ଼ିଲା ଦିନ। ଦରଦାମ ବୃଦ୍ଧି ଯୋଗୁଁ ଚଳିବା କଷ୍ଟକର ହେଉଥିବା କହିଲେ ମଜୁରିଆ। ଏଣିକି ହାଡ଼ ରୋଗର ଚିକିତ୍ସା ହେବ ସରଳ। ବିନା ପାର୍ଶ୍ୱ ପ୍ରତିକ୍ରିୟାରେ ସୁସ୍ଥ ହେବେ ରୋଗୀ। ରାଉରକେଲା ଏନ୍ଆଇଟିର ଗବେଷଣାରୁ ମିଳିଲା ସଫଳତା। ଉନ୍ନତ ଜୈବ ଔଷଧ ବିତରଣ ପ୍ରଣାଳୀ ବିକାଶ ସହ ଜଏଣ୍ଟ ଅବକ୍ଷୟରୁ ମିଳିବ ମୁକ୍ତି। ରସାୟନ ବିଭାଗ ପ୍ରଫେସରଙ୍କ ନେତୃତ୍ୱରେ ଗବେଷଣା କରୁଥିଲେ ଚାରିଜଣିଆ ଟିମ୍। ଆଜି ଭାଦ୍ରବ କୃଷ୍ଣ ଅଷ୍ଟମୀ। ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି। ସନ୍ଧ୍ୟାଧୂପ ପରେ ନୀତିକାନ୍ତି। ଦେବକୀ ଓ ବସୁଦେବ ଚରିତ୍ର ଦୁଇ ଜଣ ମହାଜନ ସେବକ ପାଳନ କରିବେ କୃଷ୍ଣ ଜନ୍ମ ନୀତି। ଶ୍ରୀକୃଷ୍ଣ ବେଶ ଧରି ଆଶିଷ ନେଲେ କୁନି ଶ୍ରଦ୍ଧାଳୁ। ଏପଟେ ଦୁର୍ଗାପୂଜା ପାଇଁ କୁଆଖାଇ ନଦୀପଠାରୁ ମାଟି ଉଠାଇଲେ ଭୁବନେଶ୍ୱରର ବିଭିନ୍ନ ପୂଜା କମିଟି। ଏବଂ ରିଲିଜ୍ ଅପେକ୍ଷାରେ ହାଇ ବଜେଟ୍ ଓଡ଼ିଆ ଫିଲ୍ମ ଲାଜୋ। ଦଶପଲା, ସିଙ୍ଗଡ଼ାପଡ଼ା ସହ ଆଖପାଖ ଅଞ୍ଚଳରେ ସୁଟିଂ। ସତ୍ୟଭାମା ସିନେ ପ୍ରଡକ୍ସନ ବ୍ୟାନର ନିର୍ଦ୍ଦେଶନା ଦେଇଛନ୍ତି ସନ୍ତୋଷ ବିଶ୍ୱାଳ। ମୁଖ୍ୟ ଚରିତ୍ରରେ ଶୁଭମ ସାଗରଙ୍କ ସହ ନାୟିକା ଅଲିନ ଅଙ୍କିତା ଓ ସଞ୍ଜନା ପ୍ରଧାନ। ପୋଷ୍ଟ ପ୍ରଡକ୍ସନ ପରେ ଆସନ୍ତା ମାସରେ ମୁକ୍ତିଲାଭ।